ତିର୍ତ୍ତୋଲ ପୋଲିସର ନିଷ୍କ୍ରିୟତା ପାଇଁ ସକ୍ରିୟ ଚୋର। ତାର ଚୋରି କରି ଖସି ଯାଉଥିଲେ, ହେଲେ ସବଷ୍ଟେସନ ଖୋଲି ନେଲା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତ ବିଳାସପୁର ଗ୍ରାମରେ। ଏକାଥର ଏହି ପଞ୍ଚାୟତର ବିଭିନ୍ନ ସ୍ଥାନରୁ ଲାଇନ୍ ତାର ଏବଂ ସବଷ୍ଟେସନ ଚୋରି ହୋଇଯାଇଛି। ଅଭିଯୋଗ ଅନୁଯାୟୀ ତାହା କାଗଜ କଲମରେ ସୀମିତ ହୋଇ ରହିଥାଏ। ଗତ ଏପ୍ରିଲ ମାସରେ ବିଳାସପୁର ନିକଟରୁ ଇଲେକ୍ଟ୍ରିକ୍ ତାର ଚୋରି ହୋଇଥିବା ନେଇ ବିଦ୍ୟୁତ ବିଭାଗର ଅଭିଯୋଗ ହୋଇଥିଲା। ହେଲେ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥାଏ। ବିଳାସପୁର ନିକଟରୁ ଏକ ଉଠା ଜଳସେଚନ ପ୍ରକଳ୍ପର ସବଷ୍ଟେସନକୁ କିଛି ଦୁର୍ବୃତ୍ତ ଖୋଲି ପିକଅପ୍ ଗାଡ଼ି ସାହାଯ୍ୟରେ ନେଉଥିଲା ବେଳେ ଗ୍ରାମବାସୀମାନଙ୍କ ନଜରରେ ପଡ଼ିଥିଲେ। ଗ୍ରାମବାସୀମାନେ ଚୋରମାନଙ୍କୁ କାବୁ କରିବା ସହିତ ଗ୍ରାମର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଅଟକ ରଖି ତିର୍ତ୍ତୋଲ ପୋଲିସ ଏବଂ କୋଲର ସେକ୍ସନ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଚୋରି ବିଷୟରେ ଅବଗତ କରାଇଥିଲେ। ବାଡ଼ ଫସଲ ଖାଇବା ଭଳି ଏଠି ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରିଥିବା ଠିକାଦାର ଏହି ସବଷ୍ଟେସନ ଖୋଲି ନେଇଥିବା ଜାଣିବାକୁ ମିଳିଥିଲା।
ମଳୟ କୁମାର ପଣ୍ଡା, ବିଳାସପୁର।
କ'ଣ?
ଆମର ଇଲେକ୍ଟ୍ରିକ୍ ତାର ଏଇ ଯେଉଁ LI point ବସିଥିଲା, LI transformer, ଆମେ ଚାଷୀମାନେ ତା ଦେହରେ ପାଣି ଭରି ଉପକୃତ ହେଉଥିଲୁ। 2/4/2024ରେ ସେ କେବୁଲ ରାତିରେ ସେମାନେ ଚୋରି କରି ନେଇ ଚାଲିଗଲେ। ଚାଲିଗଲେ, ମୁଁ 3 ତାରିଖ ଦିନ ଯାଇକରି ଗୋଟେ ଆପ୍ଲିକେସନ୍ ଦେଲି, ଇଲେକ୍ଟ୍ରିକ୍ ଅଫିସରେ ଦେଲି। ଯେଇ ମୋତେ କହିଲେ, ଠିକ୍ ଅଛି, ଏ ଆପ୍ଲିକେସନ୍ ଆମେ ରଖିଲୁ, ଆମେ ଥାନାରେ ଏଫଆଇଆର୍ଟା ଦେବୁ। ତାପରେ ଆଉ କିଛି ତାର ଫାର ଲଗା ଲଗି ନାହିଁ ନା କିଛି ନାହିଁ। ଏବେ ସେ ଟ୍ରାନ୍ସଫର୍ମର ବସିଥିଲା, LI transformer, ଆଜି ଦିନ 10ଟା ବେଳେ ସେମାନେ ଚୋରି କରି ନେଇକି ଯାଉଥିଲେ। ଯାହାକି ଆମର ଗାଁ ପିଲା ସେଠି ଗାଈ ଜଗିଥିଲେ, ସେ ଫୋନ୍ କରିବାରୁ ଆମେ ଗୋଡ଼ା ଗୋଡ଼ି ହେଇକିରି ତାଙ୍କୁ ଧରିଲୁ, ଧରିକିରି ଆଣିଥିଲୁ, ପୋଲିସର ଜିମା ଦେଲୁ। ତେଣୁ ଜେଇକି ବି ଫୋନ୍ କରିକିରି, ତାଙ୍କ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ବି ଫୋନ୍ କରି କହିଲୁ। ତାଙ୍କ ଲାଇନ୍ ମ୍ୟାନ୍ ହେରିକା ଆସିଥିଲେ, ସେମାନେ ସବୁ ତାଙ୍କୁ ସବୁ ଫଟୋ ଉଠେଇ ନେଇକିରି ଯାଇଛନ୍ତି। ଥାନାବାଲା ବି ତାଙ୍କୁ ଧରିକି ନେଇକି ଯାଇଛନ୍ତି। ଆଗରୁ ଯେତେ ଥିଲା, ଯେତେ LI ପଏଣ୍ଟରେ ଯେତେ ସବୁ ଟ୍ରାନ୍ସଫର୍ମର ପ୍ଲସ୍ କେବୁଲ ସବୁ ଚୋରି କରି ସେମାନେ ନେଇଯାଇଛନ୍ତି। ଆଉ ଚାଷୀମାନେ ପାଣି ବୋହି ପାରୁନି, ମରୁଡ଼ିରେ ଧାନ କିଆରିକି ଚାଷୀମାନେ ପାଣି ବୋହି ପାରୁନାହାନ୍ତି। ତେଣୁ ଲଗେଇକିରି ଆମେ ଚାଷୀ ଜଣିକିଆ 25,000 ଟଙ୍କା ଲେଖା ଦେଇଥିଲୁ, ବସେଇଥିଲୁ, କ'ଣ ଲାଭ କ'ଣ ଅଛି?
ଆଜି ବି ଯୋଉ ଭଲ ନାଁଟା କ'ଣ?
ଭଲ ନା ସିପୁ।
କୋଉଠିକା ଲୋକ ସିଏ?
ସେଟା ହରଦାସପୁର।
ସେ କ'ଣ କହୁଥିଲା ବା, କମ୍ପ୍ରମାଇଜ୍ କରିଦିଅ। ଆମେ କହିଲୁ, ନାଇଁ, କମ୍ପ୍ରମାଇଜ୍ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କେସ୍, ଆମେ କମ୍ପ୍ରମାଇଜ୍ କ'ଣ କରିବୁ?
ଠିକାଦାର ଜଣକ ଆପୋଷ ବୁଝାମଣା କରିବାକୁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସବୁ ବିଫଳ ହୋଇଥିଲା। ତିର୍ତ୍ତୋଲ ପୋଲିସ ଆସି ଅଟକ 5 ଜଣ ଯୁବକଙ୍କ ସହିତ ସମସ୍ତ ପିକଅପ୍ ଗାଡ଼ିକୁ ଜବତ କରି ଥାନାକୁ ନେଇଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ତିର୍ତ୍ତୋଲ ଥାନାରେ ଦିଆଯାଇଥିଲା ବେଳେ ରାକ୍ଷୀ ପୂର୍ଣ୍ଣିମା ଛୁଟି ଥିବାରୁ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଆସନ୍ତାକାଲି ଥାନାରେ ଲିଖିତ ଅଭିଯୋଗ କରିବେ ବୋଲି ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେବାଶିଷ ତ୍ରିପାଠୀ, ସାମନ୍ତରାପୁର ପଞ୍ଚାୟତ, ମୁରାରପୁର ଘର। କୌଣସି ଲୋକ ଆସି କହିଲେ ଯେ କି ତୁମର ସବଷ୍ଟେସନ୍ ଖୋଲା ହେଉଛି। ଗାଁର କିଛି ଯୁବକ ମିଳି ହେଇ ଗଲାବେଳକୁ ସେଠି ଆଉ ସବଷ୍ଟେସନ୍ ନାହିଁ, ଭଙ୍ଗାରୁଜା ହେଇ ପଡ଼ିଛି। ତାଙ୍କୁ ପଛରେ ଯାଇକରି ଦେଖା କଲାଠାରୁ ସେମାନଙ୍କ ପରିଚୟ କିଛି ମିଳିପାରିଲାନି ନା ସଠିକ୍ ରୂପେ କହିପାରିଲେନି ଇଏ ଟ୍ରାନ୍ସମିଟର ଖୋଲା ହେଲା କାହିଁକି। ଜେଇଙ୍କି ଫୋନରେ ଯୋଗାଯୋଗ ହେବାରୁ ଜେଇ କହିଲେ ଆମେ ଜାଣିନାହୁଁ, କିନ୍ତୁ ତାଙ୍କୁ ରଖନ୍ତୁ, ଆମେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତାପରେ ଥାନାକୁ ଯୋଗାଯୋଗ କରିକିରି ଥାନାବାଲା ଆସିଲେ, ତାଙ୍କୁ ନେଇକିରି ଯାଉଛନ୍ତି, ଜଣାପଡ଼ିବ କ'ଣ କେମିତି କିଏ ନେଉଥିଲେ ଚୋରି କରି।
ଶୁଣିବାକୁ ମିଳିଛି, ସାମନ୍ତରାପୁର ପଞ୍ଚାୟତରେ ଦୈନନ୍ଦିନ ଘଟୁଥିବା ଏ ବିଦ୍ୟୁତ ସାମଗ୍ରୀ ଚୋରିରେ ଅନେକ ଆତ୍ମପ୍ରତିଷ୍ଠିତ ପ୍ରଭାବଶାଳୀ ଲୋକଙ୍କ ପ୍ରଚ୍ଛଦ ହାତ ରହିଛି। ଦେଖିବାକୁ ବାକି ରହିଲା, ତିର୍ତ୍ତୋଲ ପୋଲିସ ପକ୍ଷରୁ ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ଆପୋଷ ବୁଝାମଣାରେ ଏ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ ସାମଗ୍ରୀ ଚୋରି ଫାଇଲ ବନ୍ଦ କରିଦିଆଯାଉଛି। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।